ରିଲିଜ୍ ହେଲା welcome to the ଜଙ୍ଗଲର ଟ୍ରେଲର। ସିନେମାରେ ରହିଛି ଜବରଦସ୍ତ କମେଡି ଓ ଆକ୍ସନ୍। ଜୁନ୍ 26ରେ ପରଦାକୁ ଆସିବ ଅକ୍ଷୟଙ୍କ ଏହି ସିନେମା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ welcome to the jungle ସିନେମାର ଟ୍ରେଲର ରିଲିଜ୍ ହୋଇଛି। 4 ମିନିଟ୍ରୁ ଅଧିକ ସମୟ ଧରି ଚାଲିଥିବା ଏହି କ୍ଲିପ୍ଟିରେ ଭରପୁର କମେଡି ଓ ଆକ୍ସନ୍ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଏହି ସିନେମାର କାହାଣୀକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତେବେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅକ୍ଷୟ କୁମାର ଏହି ସିନେମା ଜରିଆରେ ପୁଣି ଥରେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ଏହି ସିନେମାରେ ଅକ୍ଷୟ ସଂଘର୍ଷପୂର୍ଣ୍ଣ ଅଭିନେତା ଭୂମିକାରେ ଅଭିନୟ କରୁଛନ୍ତି, ଯାହା ତାଙ୍କ ଚରିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ସିନେମାଟିର କାହାଣୀ କିଛି ଏଭଳି ରହିଛି। ପରେଶ ରାୱଲ ଏବଂ ରାଜପାଲ ଯାଦବ ଏକ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଫିଲ୍ମ ପାଇଁ ସେମାନେ ଅନେକ ବଡ଼ କାଷ୍ଟକୁ ମଧ୍ୟ ଏକାଠି କରିଛନ୍ତି। ଟ୍ରେଲର ଆରମ୍ଭରେ ହିଁ କୁହାଯାଇଛି ଯେ ଏହା ବଲିଉଡର ପ୍ରଥମ 2000 କୋଟିର ଫେକ୍ ଫିଲ୍ମ। ତେବେ ଫିଲ୍ମରେ ଯଦି ଏତେ ସଂଖ୍ୟକ ଅଭିନେତା ରହିବେ, ତେବେ ସୁଟିଂରେ ଅସୁବିଧା ତ ହେବ। ଆଉ ଏହି ଅସୁବିଧା ଏବଂ ଗଡ଼ବଡ଼ ଯୋଗୁଁ ହେଉଥିବା କମେଡି ଏବଂ ଫିଲ୍ମ ତିଆରି ପାଇଁ ଯେଉଁ ସବୁ ଚେଷ୍ଟା କରାଯାଉଛି, ପୁରା କାହାଣୀ ଏହା ଉପରେ ହିଁ ଆଧାରିତ। ତେବେ ଏସବୁ ଭିତରେ କାଷ୍ଟ ଏକ ଗାଁକୁ ଆର୍ମି ପୋଷାକ ପିନ୍ଧି ସୁଟ୍ ପାଇଁ ଯାଇଥିବା ବେଳେ ସେଠାରେ ଡକାୟତ ସେମାନଙ୍କୁ ପ୍ରକୃତ ଆର୍ମି ଭାବୁଛନ୍ତି, ଯାହା କାହାଣୀରେ ଆଉ ଏକ ନୂଆ ଟ୍ୱିଷ୍ଟ ଆଣିଛି। ସିନେମାର ଟ୍ରେଲରରେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଓ ପରେଶ ରାଉଲଙ୍କ ମଧ୍ୟରେ ଚାଲିଥିବା କମେଡି ସିନ୍ ଫିଲ୍ମର ପ୍ରମୁଖ ଆକର୍ଷଣ ପାଲଟିଛି। ଅହମ୍ମଦ ଖାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଆସନ୍ତା ଜୁନ୍ 26ରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ସିନେମାରେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ଦିଶା ପଟାନି, ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ଅର୍ଶଦ ୱାର୍ସି, ଜ୍ୟାକି ଶ୍ରଫ, ପରେଶ ରାୱଲ, ରବିନା ଟଣ୍ଡନ, ତୁଷାର କପୁର, ରାଜପାଲ ଯାଦବଙ୍କ ପରି ନାମୀଦାମୀ କଳାକାରମାନେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।